ତା ଭିତରେ ମୋର କ୍ଷୀରି ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଚାଲିଲି ଚିଲି କୋବି କରିବା ପାଇଁ। ସେଥିପାଇଁ ଏପଟେ ଗୋଟେ କଡ଼େଇ ବସେଇ ନେଇଛି, ତେଲ ଗରମ କରି ନେଇଛି। କିଛି କୋବିକୁ କାଟିକି ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଚିଲି ପାଉଡ଼ର ଗୋଳେଇକି ରଖିଦେଇଛି। ମୁଁ ଯେହେତୁ ଟିକେ ଆଳୁ ପ୍ରିୟ, ସେଥିପାଇଁ ଗୋଟେ ଜଷ୍ଟ ଆଳୁ ନେଇଯାଇଛି। ଆପଣମାନେ କିନ୍ତୁ ଆଳୁ ସ୍କିପ୍ କରିବେ ଯଦି ନ ଖାଆନ୍ତି। ମୁଁ ଆକ୍ଚୁଆଲି କରିବାକୁ ଯାଉଛି ଚିଲି କୋବି, ନଟ୍ କି ଚିଲି ଆଳୁ କୋବି, ବଟ୍ ମୋର ଟିକେ ପସନ୍ଦ ବୋଲି ପକାଇ ଦେଇଛି ଆଉ। ଓକେ, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଅଳ୍ପ ଅଳ୍ପ କରିକି ମୁଁ କୋବିଟାକୁ ଛାଣିବା। ହୁସିଆରି ପକାଇବେ, କାହିଁକିନା ତେଲଟା ଛିଟକି ପାରେ। ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଛାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କୋବି ଆଳୁ ତ ଛଣା ସରିଯାଇଛି। ଏଠି ମୁଁ ନେଇଯାଇଛି କିଛି ଟମାଟୋ ସସ୍, କିଛି ସୋୟା ସସ୍, କିଛି ଚିଲି ସସ୍କୁ। ଏଠି କିଛି ପିଆଜକୁ କ୍ୟୁବ୍ ସେପ୍ର କାଟିକି ନେଇଯାଇଛି। ଏଠି ଗୋଟେ କଡ଼େଇ ବସେଇକି ତା ଦେହରେ କିଛି ତେଲ ନେଇଯାଇଛି, ଗରମ କରୁଛି। ଦେଖନ୍ତୁ, ପିଆଜ ମୁଁ ଏମିତି ନେଇଯାଉଛି ଭାଜିବା ପାଇଁ। ଜଷ୍ଟ ଟିକେ ହାଫ୍ ମାନେ ଭାଜି ହେଇ ଆସିଲା ପରେ ଆମେ ସବୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି କିଛି ଗରମ ମସଲା, 2ଟା ତେଜପତ୍ର, କିଛି କସ୍ତୁରୀ ମେଥି, କିଛି ଚିକେନ୍ ମସଲା ଆଉ କିଛି ଚିଲି ପାଉଡ଼ର। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା, ତାକୁ ଦେଇଦେବା। ଦେଖନ୍ତୁ, ଏବେ ସେ ଯେଉଁ ସସ୍ ତିନିଟା ରଖିଥିଲି ତାକୁ ଆଡ଼୍ କରିଦେବା। କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ସେ ଯେଉଁ ଛାଣିକି କୋବି ଆଳୁ ରଖିଥିଲି ସେଟାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ସେଥିରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଚିଲି କୋବି। ଏବେ ଷ୍ଟାର୍ଟ କରିବା, ଦେଖିବେ କ'ଣ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ଲୁକ୍ସ ବଢ଼ିଆ ଆସିଛି।